ହରାଇବା ପାଇଁ ବେଶୀ ସମୟ ନୁହଁ, ଅନନ୍ତ ନାରାୟଣ ଜେନାଙ୍କୁ ହରାଇବା ପାଇଁ ଗୋଟେ ଚୁଟକିର ଖେଳ। ନମସ୍କାର, ମୁଁ ଆଶୁତୋଷ ସ୍ୱାଇଁ, କଳିଙ୍ଗ ସେନାର ପ୍ରାର୍ଥୀ ଭାବେ, ମୁଁ ବିଧାୟକ ପ୍ରାର୍ଥୀ ଭାବେ ମୁଁ ମଧ୍ୟମରୁ ଠିଆ ହେଉଛି। ମୁଁ ଏତିକି କହିବା ପାଇଁ ଚାହେଁ, ଯେଉଁ 5 ବର୍ଷ ଭିତରେ ଆମର 5 ବର୍ଷ ଇଲେକ୍ସନ୍ ହେଲା, ସେଥିରେ ଆମର ନେତା ଯିଏକି ବିଧାୟକ ଆମର ଥିଲେ ଅନନ୍ତ ନାରାୟଣ ଜେନା, ତାଙ୍କର ମୁଁ ଏତିକି ଜାଣିବା ପାଇଁ ଯେ ତାଙ୍କର 5 ବର୍ଷ ପୂର୍ବରୁ ତାଙ୍କର ସମ୍ପତ୍ତି କ'ଣ ଥିଲା ଆଉ ଏବେ ତାଙ୍କ ସମ୍ପତ୍ତି କ'ଣ ହେଇଛି। ଆଉ ଯେଉଁ ଅଛନ୍ତି ଆମର ମଧ୍ୟମ ତରଫରୁ ଯେଉଁମାନଙ୍କୁ ଦିଆଯାଇଛି, ଆମର ପଟ୍ଟା ଦିଆଯାଇଛି, ସେ ପଟ୍ଟା କେତେ ସ୍ଥାୟୀ, ସେଇଟା ଓରିଜିନାଲ୍ କି ଡୁପ୍ଲିକେଟ୍ ସମସ୍ତଙ୍କୁ ଦିଆଯାଇଛି, ସେଇଟା ଟିକେ ମୁଁ ବି ସେଇଟା କନଫର୍ମ ହେବା ପାଇଁ ଚାହୁଁଛି, ଜାଣିବା ପାଇଁ ଚାହୁଁଛି।
କାହିଁକି ରାଜନୀତି ପ୍ରତି ଗୋଟେ ଆସିଲା ଇଚ୍ଛା ଆସିଲା ଯେ କରିବେ?
ମୁଁ ଜଣେ LIC officer ଅଛି, ପ୍ରାମେରିକା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ। ସିଏ ପିରାମଲ ସହିତ ଗୋଟେ ପ୍ରୁଡେନ୍ସିଆଲ କମ୍ପାନୀ ସହିତ ତା'ର ଅଛି, ଟାଇପ୍ ଅଛି। ତ ସେଇଥିରେ ମୁଁ ଗୋଟେ ଇନ୍ସୁରାନ୍ସ ଏକ୍ଜିକ୍ୟୁଟିଭ୍, ରିନ୍ୟୁଆଲ୍ ଏକ୍ଜିକ୍ୟୁଟିଭ୍ ଭାବେ ମୁଁ ଗୋଟେ ଅଛି। ମୁଁ ରାଜନୀତିକୁ ଏଇଥିପାଇଁ ଓହ୍ଲେଇବାକୁ ଚାହୁଁଛି, କାହିଁକି ନା ଏଠି ରାଜନୀତି ହେଉଛି ଗୋଟେ ଶ୍ରେଷ୍ଠ ନୀତି। ରାଜନୀତିକୁ ଆଜିକାଲି ଦୁନିଆରେ ମାନେ ଯାହା ଏମାନେ ଯେଉଁମାନେ ଯେଉଁପରି ବ୍ୟବହାର କଲେଣି, ତାକୁ ଏ ଗୋଟେ ମାନେ ଗୋଟେ ବେପାର ସହିତ ବି ମିଶାଇ ସାରିଲେଣି। ଆଜି ଏ ଦଳରେ ରହୁଛନ୍ତି, କାଲି ସେ ଦଳକୁ ପଇସା ଦେଲା, ସେ ଦଳ ପୁଣି ସେଠିକି ଟ୍ରାନ୍ସଫର୍ କରିଦେଲେ, ଚେଞ୍ଜ କରିଦେଲେ। ତ ଆମେମାନେ ଭରସା କାହାକୁ କରିକି ଭୋଟ ଦେବା? ଆମେ ନେତାଙ୍କୁ ଦେଖିକି ଭୋଟ ଦେବା ନା ଆମେ ଚିହ୍ନ ଦେଖିକି ଭୋଟ ଦେବା? ଯାହାକୁ ଦେବେ ବି ଭୋଟ, ଆପଣ ପ୍ରାର୍ଥୀ ଦେଖିକି, ଭଲ ଲୋକ ଦେଖିକି ଭୋଟ ଦିଅନ୍ତୁ। ମୁଁ ଏତିକି କହିବି।